ବୁଝିପାରୁନି, ସେ ଡିଭୋର୍ସ ପେପର ତ ମମି ମୋ ପାଖକୁ ଆଣିକି ଆସିଥିଲେ, ଆଉ ସେଥିରେ ବିବେକ ବାବୁଙ୍କର ସାଇନ୍ ବି ଥିଲା। ହେଲେ ବିବେକ ବାବୁଙ୍କ କହିବା କଥା ମୁଁ ଆଗ ସାଇନ୍ କରିକି ତାଙ୍କ ପାଖକୁ ସେ ଡିଭୋର୍ସ ପେପର ପଠେଇଛି। ଏସବୁ କେମିତି ସମ୍ଭବ? ମୋତେ ଏ ବିଷୟରେ ମମିଙ୍କୁ ପଚାରିଲେ ଜଣାପଡ଼ିବ ଯେ ଡିଭୋର୍ସ ପେପରରେ ଆଗ କିଏ ସାଇନ୍ କରିଛି।
ଏଇଟା କ'ଣ ବିବେକ?
ମମି, ଆଜିକାଲି ତମେ ସବୁ ଫାଇଲରେ କଳା ଟୀକା ଲଗାଉଛ, ଯେମିତିକି କାହାର ନଜର ନ ଲାଗିବ। ମୋର ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟର ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଫାଇଲ୍।
ଠିକ୍ ଅଛି, ଦେ ମୁଁ କଳା ଟୀକା ଲଗେଇ ଦେଉଛି। ନେ ବାବା।
ନାଇଁ ନାଇଁ ମମି, ଏ ଫାଇଲଟା ଏବେ ତମ ପାଖରେ ଥାଉ, ମୋର ଦରକାର ହେଲେ ମୁଁ ନେଇଯିବି।
ଠିକ୍ ଅଛି, ମୁଁ ଏ ଫାଇଲକୁ ଦାୟିତ୍ୱରେ ରଖିଦେଉଛି।
ଠିକ୍ ଅଛି, ମୁଁ ଆସୁଛି ମମି।
ଆରେ ହଉନି କ'ଣ? ଏ ବନ୍ଦ କାହିଁକି ହଉନି? ଛାଡ଼, ଏବେ ଆଲମାରିକି ଠିକ୍ କରିବାକୁ ଲାଗିଲେ ସେପଟେ ପୂଜା ଡେରି ହେଇଯିବ। ମୁଁ ଯାଏ, ଯାଇକି ମାଙ୍କ ଠାରୁ ସିଙ୍ଗାର ଥାଳିଟା ନେଇ ଆସେ।
ନାଇଁ ନାଇଁ, ମୁଁ ମମିଙ୍କୁ ଏ ବିଷୟରେ ପଚାରି ପାରିବିନି, କାହିଁକି ନା ସେ ମୋ ଉପରେ ରାଗିଛନ୍ତି। ତା ଛଡ଼ା ଆଜି ଘରେ ପୂଜା, ଆଉ ମୁଁ ଚାହୁଁନି ଆଜି ଭଳି ଦିନରେ ଘରେ ଅଶାନ୍ତି ସୃଷ୍ଟି ହଉ। ମମି ତ ରୁମ୍ରେ ନାହାନ୍ତି। ମୁଁ ଗୋଟେ କାମ କରୁଛି, ଏ ସିଙ୍ଗାର ଥାଳିକୁ ମୁଁ ଏଇଠି ରଖିଦେଉଛି। ମମି ବୋଧେ ଆଲମାରି ବନ୍ଦ କରିବାକୁ ଭୁଲି ଯାଇଛନ୍ତି। ମୁଁ ଯାଏ ବନ୍ଦ କରିଦିଏ।